ତାପରେ ଆସନ୍ତୁ ଆମେ ଦେଖିବା ଆଧାର ଠାରୁ ଅଧିକ ସଂଖ୍ୟାର ବର୍ଗ ନିରୂପଣ। ଯଦି ସଂଖ୍ୟାଟି ଆଧାର ଠାରୁ ଅଧିକ ହୋଇଥିବ, ତାପରେ କିପରି ଭାବରେ ବର୍ଗ ନିରୂପଣ କରାଯିବ? ଏଇଥିରେ ପ୍ରଥମେ ଦୁଇଟି ସୋପାନ ଦେଇ ହେବ। ପ୍ରଥମେ ଆମେ ଆଧାର ବାହାର କରିବା, ତାପରେ ବିଚଳନ ବାହାର କରିବା। ଦେଖନ୍ତୁ, ଏଠି ଗୋଟେ ଉଦାହରଣ ନିଆହେଇଛି 12ର ବର୍ଗ। 12ର ବର୍ଗ ଆମେ ବାହାର କରିବା। 12 କେଉଁ ଆଧାର ପାଖରେ ଅଛି? ଆଧାର 10 ପାଖରେ ଅଛି ଏବଂ ତାର ବିଚଳନ 2। ବିଚଳନ ମାନେ କ'ଣ? ଯେ ସଂଖ୍ୟାଟି ଆଧାର ଠାରୁ କେତେ ଅଧିକ ବା କେତେ କମ୍। ଏଣୁ ପ୍ରଥମ ସୋପାନରେ ଆମେ କ'ଣ କରିବା? ବିଚଳନର ବର୍ଗ, ବିଚଳନ ଯେତେ ଥିବ ତାର ଆମେ ବର୍ଗ ବାହାର କରିବା। ଏଠାରେ 2 ଅଛି, 2 ଗୁଣନ 2 ବା 2ର ବର୍ଗ ବାହାର କରିବା 4। ଏଠି 4 ଲେଖିବା। କିନ୍ତୁ ଦେଖିବା ଯେ ଆଧାରରେ ଯେତୋଟି ଶୂନ ଥିବ, ଆଧାରରେ ଦେଖନ୍ତୁ ଗୋଟିଏ ଶୂନ ଅଛି, ଏଣୁ ସବୁବେଳେ ଉତ୍ତର ଡାହାଣ ପାଖରେ ଗୋଟିଏ ଅଙ୍କ ରହିବ। ଯଦି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେବ, ତାକୁ ଆମେ ହାତରେ ରଖିକି ଆମ ବାମ ପଟ ଉତ୍ତରରେ ଯୋଗ କରିକି ଲେଖିବା। ଏବଂ ଦ୍ୱିତୀୟ ସୋପାନରେ କ'ଣ ହେବ? ସଂଖ୍ୟା ଯୋଗ ବିଚଳନ। ଯେଉଁ ସଂଖ୍ୟାର ଆମେ ବର୍ଗ ବାହାର କରୁଥିବା ଏବଂ ତାର ବିଚଳନ, ଉଭୟଟିକୁ ଆମେ ଯୋଗ କରିଦେବା। ଦେଖନ୍ତୁ, ଏଠାରେ ପ୍ରଥମ ହେଲା ବିଚଳନ 2 ଅଛି, 12ର ବିଚଳନ 2, 2 ଗୁଣନ 2 କଲେ 4। ତାପରେ ଦ୍ୱିତୀୟ ସୋପାନରେ ସଂଖ୍ୟା ହେଇଗଲା 12 ଏବଂ ବିଚଳନ ହେଇଗଲା 2। 12 ଆଉ 2କୁ ଯୋଗ କରିଦେଲେ 14। ଆମର ଉତ୍ତର ବାହାରିଗଲା। ଡାହାଣ ସାଇଡ଼ରେ ଆମର ବାହାରିଲା ଦେଖନ୍ତୁ 4, ଆଉ ଏଠି ବାହାରିଲା 14, ସମାନ 144 ହେଇଗଲା 12ର ବର୍ଗ। ସେହିପରି ଭାବରେ ଆମେ 14ର ବର୍ଗ ବାହାର କରିବା। ଦେଖନ୍ତୁ, ଏଇଟା ଆଧାର କେତେ? 10 ଆଧାର ପାଖରେ ଅଛି ଏବଂ ତାର ବିଚଳନ 4, 4 ଅଧିକ 10 ଠାରୁ। ଏଣୁ ପ୍ରଥମେ ବିଚଳନ ବର୍ଗ, ପ୍ରଥମ ସୋପାନରେ ଆମେ କ'ଣ କରିବା? ବିଚଳନର ବର୍ଗ ବା 4ର ବର୍ଗ, 4 ଗୁଣନ 4 ସମାନ 16। ଦେଖନ୍ତୁ, ଏଠାରେ ଦୁଇଟି ଅଙ୍କ ବାହାରିଗଲା, କିନ୍ତୁ ଆଧାରରେ ଗୋଟିଏ ଶୂନ ଅଛି। ଏଣୁ ଆମେ ଏଠି 6କୁ ଲେଖିବା ଏବଂ 1କୁ ହାତରେ ରଖିବା। ତାପରେ ଆମେ ଦ୍ୱିତୀୟ ସୋପାନରେ କ'ଣ କରିବା? ସଂଖ୍ୟା ଯୋଗ ବିଚଳନ। ସଂଖ୍ୟା ଆମର 14 ଆଉ ବିଚଳନ 4, ଯୋଗ କଲେ କେତେ ହେଇଗଲା? 18। ଆଉ ଆମେ ହାତରେ 1 ରଖିଥିଲି, ସେ 1କୁ ଆଣିକିରି ଏଇଠି ଯୋଗ କରିବା, ସମାନ ହେଇଗଲା 19। 19 ହେଇଗଲା। ଆମର ଏଇଠି ବାହାରିଥିଲା କେତେ? 6। 16 ବାହାରିଥିଲା, 6 ଲେଖିଲେ ଆଉ 1 ହାତରେ ରଖିଥିଲେ, ଏଠି 18 ହେଲା, 1 ଯୋଗ କରିଦେଲେ 19। ଏଇଠି ଲେଖିଦେବା 19। 14ର ବର୍ଗ 196। ଏହିପରି ଭାବରେ ଆମେ ବର୍ଗ ବାହାର କରିପାରିବା। ଦେଖନ୍ତୁ, ଆଧାର ଠାରୁ ଅଧିକ ସଂଖ୍ୟା। ବର୍ତ୍ତମାନ ଆମେ 100 ଆଧାର ବିଶିଷ୍ଟ ସଂଖ୍ୟାର ବର୍ଗ ବାହାର କରିବା। 100 ଆଧାର ବିଶିଷ୍ଟ ସଂଖ୍ୟା। ବର୍ତ୍ତମାନ ଆମେ 10 ଆଧାର ବିଶିଷ୍ଟ ସଂଖ୍ୟା ବିଷୟରେ ଆଲୋଚନା କରୁଥିଲେ, ଏବେ ଆମେ 100 ଆଧାର ବିଶିଷ୍ଟ ସଂଖ୍ୟା ନେବା। ଗୋଟେ ସଂଖ୍ୟା ଆମେ ନେବା 106। 106ର ବର୍ଗ ବାହାର କରିବା। ଏଠାରେ ଆଧାର ହେଉଛି 100, ଆଧାର ହେଉଛି 100 ଏବଂ ତାର ବିଚଳନ ହେଉଛି 6। ଏଣୁ ପ୍ରଥମ ସୋପାନରେ ଆମେ କ'ଣ କରିବା? ପ୍ରଥମ ସୋପାନରେ 6 ବିଚଳନ, ଏ ଯେଉଁ ବିଚଳନ ଅଛି, ବିଚଳନର ବର୍ଗ ବାହାର କରିବା। 6 ଗୁଣନ 6 ସମାନ 36। ଦେଖନ୍ତୁ, ଦୁଇଟି ଅଙ୍କ ବାହାରିଲା ଏବଂ ଆମ ଆଧାରରେ ଦୁଇଟି ଶୂନ ଅଛି। ଏଣୁ ଆମକୁ ହାତରେ ରଖିବାକୁ ପଡ଼ିବ ନାହିଁ କି ତା ଆଗରେ ଶୂନ ମଧ୍ୟ ଦେବାକୁ ହେବ ନାହିଁ। କାହିଁକି ନା ବୈଦିକ ଗଣିତରେ ସବୁବେଳେ ଯେତେବେଳେ ଆମେ ଉତ୍ତର ବାହାର କରିବା, ଡାହାଣ ପଟେ ସେତୋଟି ଅଙ୍କ ରହିବ ଯେତୋଟି ଆମ ଆଧାରରେ ଥିବ ସେତୋଟି ଶୂନ। ଆଚ୍ଛା, ତାପରେ ଦେଖନ୍ତୁ ଦ୍ୱିତୀୟ ସୋପାନ। ଦ୍ୱିତୀୟ ସୋପାନରେ ଆମେ କ'ଣ କରିବା? ସଂଖ୍ୟା ହେଉଛି 106 ଯୋଗ ତାର ବିଚଳନ, ବିଚଳନ କେତେ? 6। ଯୋଗ କରିବା, ସମାନ ହେଇଯିବ 112। ଆମକୁ ଉତ୍ତର ମିଳିଗଲା। ଦେଖନ୍ତୁ, ଏଠି ମିଳିଲା 36, ଏଠି ଲେଖିବା 36, ଏଠି ମିଳିଲା 112। 106ର ବର୍ଗ ଆମେ ବହୁତ 2 ମିନିଟରେ ବାହାର କରିଦେଲେ। କେତେ ହେଇଗଲା? 11,236। ଆସନ୍ତୁ ଆଉ ଗୋଟେ ଉଦାହରଣ ଦେଖିବା। 108, 108ର ବର୍ଗ ଆମେ ବାହାର କରିବା। ପ୍ରଥମେ ଲେଖିବା ଆଧାର, ଆଧାର ହେଇଗଲା 100 ଏବଂ ବିଚଳନ ହେଇଗଲା କେତେ? 8। ପ୍ରଥମ ସୋପାନରେ ଆମେ କ'ଣ କରିବା? ବିଚଳନର ବର୍ଗ, ବିଚଳନ ଅଛି 8, 8 ଗୁଣ 8 ସମାନ 64। ଦୁଇ ଅଙ୍କ ବିଶିଷ୍ଟ ବାହାରିଲା, ଆଧାରରେ ଦୁଇଟି ଶୂନ ଅଛି। ତାପରେ ଦ୍ୱିତୀୟ ସୋପାନ। ଦ୍ୱିତୀୟ ସୋପାନରେ ଆମେ କ'ଣ କରିବା? ସଂଖ୍ୟା ଅଛି 108, 108 ଯୋଗ ବିଚଳନ ସମାନ 116। ଦେଖନ୍ତୁ, ଉତ୍ତର ବାହାରିଗଲା। ଏଠି ଆମକୁ ମିଳିଲା 64, ଏଠି ଲେଖିବା 64, ଏଠି ମିଳିଲା ଆମକୁ 116। 108ର ବର୍ଗ ବାହାରିଗଲା 11,664।